ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଯତୀନ କୁମାର ପଣ୍ଡା ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଉପଯୁକ୍ତ ପ୍ରମାଣ ଦେଖାଇ କିଛି ବ୍ୟକ୍ତିଙ୍କୁ ତାଙ୍କର ହଜିଯାଇଥିବା ମୋଟର ସାଇକେଲ ଫେରସ୍ତ କରାଯାଇଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ 5 ଜଣ ବାଇକ୍ ଲୁଟେରା 16ଟି ବାଇକ୍, କିଛି ନଗଦ ଟଙ୍କା ସହ ମୋବାଇଲ ଓ ମାରଣାସ୍ତ୍ର ସହିତ ଧରାପଡ଼ି ଗିରଫ ହୋଇଥିଲେ। ବିଭିନ୍ନ ଜିଲ୍ଲାରୁ ପଶି ଆସିଥିବା ଏହି ଆସାମୀମାନେ ଲୁଟତରାଜ କରୁଥିବା ଜଣାପଡ଼ିଛି। ଏହି ପାଞ୍ଚ ଲୁଟେରାମାନେ ଭଦ୍ରକ, ବାଲେଶ୍ୱର, ରୂପସା ଏବଂ ଭଦ୍ରକ ଜିଲ୍ଲାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ସମସ୍ତ ଲୁଟେରାଙ୍କ ଘର ରୂପସା, ଭଦ୍ରକ ଜିଲ୍ଲା ଖଇରା ବୋଲି ସୂଚନା ମିଳିଛି।
ମୁଁ ଭଦ୍ରକରେ ସେଇ ଘୋଡ଼ା ମେଲଣକୁ ଯାଇଥିଲି। ଯିବା ଭିତରେ ଘୋଡ଼ା ମେଲଣ ଦେଖୁଥିଲି। ଆସି ଦେଖିବା ପରେ ଗାଡ଼ିଟି ମୋର ଚୋରି ହେଇଛି। ଆସିକି ଥାନାରେ ଜଣାଇବାରୁ ରୁରାଲ୍ PS ବହୁତ ତଦନ୍ତ କରି, ଖୋଜାଖୋଜି କରି ଆଉ ଗାଡ଼ିଟାକୁ ଆଜି ମୋତେ ଦେଲେ। ଗାଡ଼ି ଆଜି ଆମେ 6-7 ଜଣ ଆସିଛୁ ଗାଡ଼ି ନେବା ପାଇଁକା। ଆଉ ହେଉଛି ଆଉ କିଛି ଅଛନ୍ତି, ସେ ଜାଣିଛନ୍ତି, ଆସିନାହାନ୍ତି, ଆସିକି ନେବେ ଆଉ।
ମା ଭଦ୍ରକାଳୀରୁ ମୋ ଗାଡ଼ି ଚୋରି ହେଇଥିଲା 18 ତାରିଖ ଦିନ ରାତିରେ। ମୁଁ ଫାଣ୍ଡିରେ ଏଫଆଇଆର୍ ଦେଇଥିଲି ଜେନା ସାର୍ଙ୍କୁ। ପରେ ସେ ଗାଡ଼ି ଖୋଜାଖୋଜି କଲେ, ଖୋଜାଖୋଜି କଲେ ସାବରଙ୍ଗରୁ ମୁଁ ଖବର ପାଇଲି, ସାବରଙ୍ଗ ଗଲି। ସାବରଙ୍ଗ ପୁଣି ସାର୍ଙ୍କୁ ଆସିକି କହିଲି, କହିଲା ପରେ ଗାଡ଼ିଟା ମିଳିଛି।
ଆଜି ଆପଣ ଗାଡ଼ି ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
ବିଗତ କିଛି ଦିନ ଭିତରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ କିଛି ବାଇକ୍ ଚୋରି ହେଇଥିଲା। ତାରି ଉପରେ ଆମର ଏକ ସ୍ୱତନ୍ତ୍ର ଟିମ୍ ରୁରାଲ ଥାନା ଏଏସିଙ୍କର ତତ୍ତ୍ୱାବଧାନରେ ସେମାନେ ଲାଗିଥିଲେ, ସେ ବାବଦରେ କ୍ଲୁ ସଂଗ୍ରହ କରୁଥିଲେ ଏବଂ ଏବେ ସୁଦ୍ଧା, ଆଜି ସୁଦ୍ଧା ଆମେ ସକ୍ଷମ ହେଇଛୁ, 16ଟି ବାଇକ୍ ରିକଭରି କରିଛୁ ଏବଂ ସେଇ ବାଇକ୍ ଚୋରି କରିଥିବା 5 ଜଣ ଆସାମୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ 5 ଜଣ ଆସାମୀ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ଏବଂ 3 ଜଣ ଭଦ୍ରକ ଜିଲ୍ଲାର। ଆଉ ଅଧିକା ଗାଡ଼ି ଚୋରି ଯେଉଁ ଯାଇଥିବା ଗାଡ଼ି ଗୁଡ଼ିକୁ ରିକଭରି କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି ଏବଂ ଆଉ କିଛି କ୍ରିମିନାଲ ରହିଛନ୍ତି ଯେଉଁମାନଙ୍କୁ ମଧ୍ୟ ଗିରଫ କରିବା ବାକି ରହିଛି। ସେମାନଙ୍କୁ ଗିରଫ କଲା ପରେ ଆମେ ଆହୁରି ଅଧିକା ସଂଖ୍ୟକ ଗାଡ଼ି ରିକଭରି କରିପାରିବୁ ଏବଂ ଆପଣମାନଙ୍କୁ ପୁଣି ଥରେ ଜଣାଇବୁ। ହଁ, ଏଇଥିରେ ଏଇ ଯେଉଁ 16ଟି ଗାଡ଼ି ଆମେ ପାଇଛୁ, ଏଥିରେ ଏଇ 5 ଜଣଙ୍କୁ ଗିରଫ କରି ଏବେ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ଏଇ 5 ଜଣଙ୍କ ବ୍ୟତୀତ ଆହୁରି ମଧ୍ୟ କିଛି ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ ଆଉ ଅଧିକା ଗାଡ଼ି ମଧ୍ୟ ରିକଭରି କରିବୁ।
ସାର୍, ଏଙ୍କର ଅଲଗା କେଉଁ ଜିଲ୍ଲାର ସମ୍ପୃକ୍ତି ଅଛନ୍ତି କି ଯେଉଁମାନେ?
ହଁ, ଏଇ 5 ଜଣ ଚୋରଙ୍କ ମଧ୍ୟରୁ ଜଣେ ତ ରହିଛି ଯିଏକି ପ୍ରଫେସନାଲ କ୍ରିମିନାଲ, ଯାହାର 13-14ଟି କେସ୍ ତା ନାଁରେ ରହିଛି। ଆଉ ଜଣେ ରହିଛି ପାଖାପାଖି 10ଟି କେସ୍ରେ ସମ୍ପୃକ୍ତ ରହିଛି ଏବଂ ଅନ୍ୟମାନେ 2-3ଟି ଲେଖାଏଁ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେସବୁ ବାବଦରେ ଅନୁସନ୍ଧାନ ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଆଉ ଅଧିକା ଗାଡ଼ି ରିକଭରି କରିବୁ ଏବଂ ଅଧିକା କ୍ରିମିନାଲକୁ ମଧ୍ୟ ଆମେ ଗିରଫ କରିବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।